ପ୍ରାଚୀ ନଦୀକୂଳରେ ଥିବା ପୁରାତନ ସଭ୍ୟତାର ସୁରାଗ ପାଇଛନ୍ତି ବିଜ୍ଞାନୀ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଭାରତୀହୁଡ଼ା ନିକଟରେ ଚାଲିଛି ଖନନ। ଏଠାରୁ ହଜାର ହଜାର ବର୍ଷ ତଳର ମାଟିପାତ୍ର, ପଥରର କୁରାଢ଼ି, ମଣିଷଙ୍କ ବ୍ୟବହାର କରୁଥିବା ଉପକରଣ, ଜୀବଜନ୍ତୁ, ମଣିଷଙ୍କ ହାଡ଼ର ସନ୍ଧାନ ମିଳିଛି। ତାମ୍ର ଯୁଗର ରହସ୍ୟ ଖୋଲିବା ନେଇ ଆଶା କରାଯାଉଛି। ପ୍ରାଚୀ କୂଳରେ ପ୍ରାଚୀନ ସଭ୍ୟତା ଖୋଲିବ 4000 ବର୍ଷ ତଳର ରହସ୍ୟ। ପ୍ରାଚୀ ଉପତ୍ୟକାରେ ଚାଲିଛି ଖନନ କାର୍ଯ୍ୟ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଭାରତୀହୁଡ଼ା ନିକଟରେ ପୁରୁଣା ଯୁଗର ସତ ଜାଣିବାକୁ ଉଦ୍ୟମ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ। ହଜାର ହଜାର ବର୍ଷ ତଳର ମାଟିପାତ୍ର, ପଥରର କୁରାଢ଼ି, ମଣିଷଙ୍କ ବ୍ୟବହାର କରୁଥିବା ଉପକରଣ, ଜୀବଜନ୍ତୁ, ମଣିଷଙ୍କ ହାଡ଼ର ସନ୍ଧାନ ମିଳିଛି। ଖନନ କାର୍ଯ୍ୟ ଯେତିକି ଆଗକୁ ଯାଉଛି, ତାମ୍ର ପ୍ରସ୍ତର ଯୁଗର ରହସ୍ୟ ଖୋଲିବା ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି।
ପ୍ରାଚୀ ଭ୍ୟାଲିରେ ଏତେ ପୁରୁଣା ସଭ୍ୟତା ପ୍ରଥମେ କେବେ ଆଇଡେଣ୍ଟିଫାଏ ହେଇନଥିଲା, କିନ୍ତୁ ଯେଉଁ ଆମର ପ୍ରାରମ୍ଭିକ ସର୍ଭେରୁ ଆମେ ଜାଣିପାରିଲୁ ଯେ ଏଠାରେ ଏକ ବହୁତ ପୁରାତନ ସଭ୍ୟତା ଅଛି, ଯାହାକି 3500 4000 ବର୍ଷ ପୁରୁଣାକୁ ଆମକୁ ନେଇଯାଇପାରିବ। ଏଇ ଯେଉଁ ଉତ୍ଖନନ କାର୍ଯ୍ୟ ହେବା ଦ୍ୱାରା ବର୍ତ୍ତମାନ ଆମକୁ ବହୁତ ଅନେକ ମାଟି ପାତ୍ର ମିଳୁଛି ଆଉ କିଛି ପ୍ରସ୍ତରର କୁରାଢ଼ି ମିଳୁଛି।
ଅନୁମାନ କରାଯାଉଛି, ପ୍ରାୟ 4000 ବର୍ଷ ତଳେ ପ୍ରାଚୀ ନଦୀ ଅବବାହିକାରେ ଗଢ଼ି ଉଠିଥିଲା ଜନବସତି। ଏବେ ନଦୀ ଲୁପ୍ତ, ହେଲେ ଅବବାହିକାରେ ପୋତି ହୋଇ ରହିଛି ବହୁ ଗୁମର, ଯାହାର ଉଦ୍ଘାଟନ ହେଲେ ପୁରୁଣା ସଭ୍ୟତା କିପରି ଥିଲା, ଜୀବନ ଜୀବିକା ଓ ପୁରୁଣା ସଂସ୍କୃତି କିପରି ଥିଲା ତାହା ସାମ୍ନାକୁ ଆସିବ। ପ୍ରଥମେ ଏହି ଅଞ୍ଚଳର ଜଣେ ଗବେଷକ ଏନେଇ ସୂଚନା ଦେବା ପରେ ପୁରା ରହସ୍ୟ ଉନ୍ମୋଚନ କରିବା ପାଇଁ ଲାଗିପଡ଼ିଛି ପ୍ରତ୍ନତତ୍ତ୍ୱ ବିଭାଗ।
ଗୋଟେ ଅନୁମାନ କରାଯାଉଛି ଯେ ପୁରା ମାଉଣ୍ଟଟା ହେଉଛି ଖାଲି 12 ଏକର ଏବଂ ଆ ବାଦ ବି ଆହୁରି ସାଇଟ୍ ବି ଅଛି। ନା, ବର୍ତ୍ତମାନ ସ୍ତରରେ ଏଇ ଗତ 4 ଦିନ ଖଣ୍ଡେ ହେବ ଆମର ଏଇ ଉତ୍ଖନନ ଆରମ୍ଭ ହୋଇଛି। ଏବେ ଆମର ଜମା 4ଟା ଖଣ୍ଡ ଟ୍ରେଞ୍ଚ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଟ୍ରେଞ୍ଚ ନିଆଯିବ ଏବଂ ଆହୁରି ବି ସ୍ପିଡ଼ ଉପରେ କାମ ଆରମ୍ଭ ହେବ ବୋଲି ଆମର ଆଶା ବିଶ୍ୱାସ ଅଛି।
ବହୁତ ବର୍ଷ ହେଲା ଚାଷ, 20 ବର୍ଷ ହେଲା କରୁଛି। ସେ ବର୍ତ୍ତମାନ କାହାଠୁ ଶୁଣିକି ଆସିଲେ, ଦେଖିଲେ ଯେ ଏଇ ଗୋଡ଼ି ଆଉ ମାଟି ଗଡ଼ା, ହାଡ଼ ଆଉ ପଥର ଗିନା ଏଇସବୁ ବାହାରୁଛି। ତାପରେ ସେ ମୋତେ କହିଲେ, ମୁଁ ତାଙ୍କୁ କହିଲି ଯେ ଆପଣ ଏଠି ଖୋଳନ୍ତୁ।
ଆଗକାଳିଆ ପୁରୁଣା ସବୁ ଖପରା ବାହାରୁଛି, ତାପରେ ହାଡ଼ ବାହାରୁଛି, ଆପଣଙ୍କର ସବୁ ଇଏ ହରିଣ ଶିଙ୍ଗ, ତାପରେ ପଥର କୁରାଢ଼ି। ଆଗକାଳିଆ ଯେଉଁ କୁରାଢ଼ି ବ୍ୟବହାର କରୁଥିଲେ ଆଗକାଳ ଲୋକମାନେ ସବୁ, ତାଙ୍କର କୁରାଢ଼ି ଅସ୍ତ୍ର ସେଇଟା ପଥର ତିଆରି ଆଜ୍ଞା।
ଆହୁରି 3-4 ମାସ ଚାଲିବ ଖନନ କାର୍ଯ୍ୟ। ସମୁଦ୍ର ତଟରୁ 25 କିଲୋମିଟର ଦୂର ନିଆଳିର ଏହି ଭାରତୀହୁଡ଼ା ଇତିହାସ ପୃଷ୍ଠାର ବହୁ ଗୋପନ କଥାକୁ ଆଗକୁ ଆଣିବାର ଆଶା ରହିଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।